କଣ ଦେବିକା? ଆରେ ଆସ। ଏଇଠିକାର ସବୁ ଜିନିଷ ନେଇକି ଟ୍ରକରେ ଲୋଡ କର। ଆରେ ଏସବୁ ତ ମୋ ପାଖରେ ଅଛି, ଏସବୁ ମୋର କ'ଣ ହବ? ବିଷ୍ଣୁ, ଏସବୁକୁ ନେଇକି ବଜାରରେ ବିକିଦବା।
ଏସବୁ କ'ଣ କହୁଛନ୍ତି ଆପଣ? ଆମ ଘରକୁ ଆସି ଆମ ଜିନିଷପତ୍ର ନେଇଯିବା, ଏଇଟା କି ପ୍ରକାର ଭଦ୍ରାମୀ? ଏଇଟା ହଉଛି ଗୁଣ୍ଡାଗିରି, ଅଭଦ୍ରାମୀ।
ଅଭଦ୍ରାମୀ ଏ ଯାଏଁ କୋଉଠି ଦେଖିଲଣି ଜ୍ୱାଇଁ ବାବୁ? ଏଇଟା ତ ଆରମ୍ଭ। ଆଉ ତମ ଭଳି ଭଦ୍ରାମୀ ଶିଖିନଥିବା ଲୋକଙ୍କୁ ଅଭଦ୍ରାମୀ ସାଜେ। ଆରେ ଉଠାଅ ରେ।
ଖବରଦାର, କୌଣସି ଜିନିଷପତ୍ର ଯଦି ତମେ ହାତ ମାର, ମୋ ଠାରୁ ଖରାପ କେହି ହେବେନି।
ଗୋଟେ କାମ କର, ମୋ ସାଙ୍ଗରେ ଯୁକ୍ତି ତର୍କ ନ କରିକି ମୁଣ୍ଡ ତଳକୁ କରି ଧୀର ସ୍ୱରରେ କଥା ହୁଅ, ଯେମିତି ମାଲିକ ସାମ୍ନାରେ ଚାକର ଚାକରାଣୀ କଥାବାର୍ତ୍ତା କରନ୍ତି। ଏବେ ତମେମାନେ ସମସ୍ତେ ହଉଛ ମୋ ଦୟାର ଭିକାରୀ ଭିକାରୁଣୀ। ମୋ ଦୟାରେ ବଞ୍ଚିବ ତମେ। ତେଣୁ ତମମାନଙ୍କ ଔକାତ ତମେମାନେ ଜାଣି ରଖିବା ଉଚିତ। ଆଉ ମୋ ପାଦ ଛୁଇଁ ମୋ କଥାରେ ଉଠବସ ହେବା ପାଇଁ ନିଜକୁ ପ୍ରସ୍ତୁତ କରିନିଅ।
ଚକ୍ରଧର, ଏ ବାଘୁଣୀକୁ ନିଜ ଔକାତ ଦେଖେଇବା ପାଇଁ ବାଧ୍ୟ କରନି, ନହେଲେ ପସ୍ତେଇବ। କ'ଣ କହିଲ ମତେ? ତମ ପାଦ ମୁଁ ଛୁଇଁବି? ଏ ଦୁନିଆରେ ଏମିତି କେହି ଜନ୍ମ ହେଇନି ଯାହା ପାଦ ଏ ଦେବିକା ରାଣୀ ଛୁଇଁବ। ତମର ଏ ସ୍ୱପ୍ନ, ଦିବା ସ୍ୱପ୍ନ କେବେ ବି ପୂରଣ ହବନି।
ହବନି, ହବନି, ହବନି। ବିଷ୍ଣୁ।
ବାପା।
ଦେବିକା କଥା ଶୁଣି ହସ ଲାଗୁଛି ରେ। ଦେବିକା, ତମର ତ ସବୁ ଚାଲିଗଲା, ତମ ନାତି ଚାଲିଗଲା, ତମ ଘର ଦ୍ୱାର ଟଙ୍କା ପଇସା ସବୁ ଚାଲିଗଲା, ହେଲେ ତମ ମୁହଁ ଟାଣ ଗଲାନି।
ସବିତା ଲୋ, ଯା ଚାକରାଣୀକୁ କହିବୁ ଘରର ନୂଆ ମାଲିକଙ୍କ ପାଇଁ ଚା ନେଇକି ଆସିବ, ଯା।
ହଁ ବିଷ୍ଣୁ, ଆରେ ଚାକରାଣୀ କ'ଣ ହବ, ଏବେ ପରା ଆମ ନୂଆ ଚାକରାଣୀ ହଉଛନ୍ତି ଦେବିକା ରାଣୀ। କ'ଣ ଦେବିକା ରାଣୀ, ଯା ଆମ ବାପ ପୁଅଙ୍କ ପାଇଁ 2 କପ୍ ଚା ତିଆରି କରିକି ଆଣ, ଯାଅ।
ସାବଧାନ ଚକ୍ରଧର, ଜଗି ରଖିକି କଥାବାର୍ତ୍ତା କର। ମତେ ଏମିତି କହିବା ପାଇଁ ତମେ ସାହସ କଲ କେମିତି?
ଆରେ ଭୁଲଟା କ'ଣ କହିଲି? ଶୁଣ, ଏ ଘରେ ତ ତମର ଆଉ କିଛି ନାହିଁ। ତମେ ଯଦି ଏ ଘରେ ରହିବ ତାହେଲେ ମୋ ଚାକରାଣୀ ହେଇକି ରହିବ ନା।
ସ୍ୱପ୍ନ ଦେଖୁଥାଅ, କିନ୍ତୁ 100 ଜନ୍ମରେ ବି ତମର ଏ ସ୍ୱପ୍ନ ପୁରା ହବନି ଚକ୍ରଧର। ଆଉ ଯଦି ବା କେବେ ସେମିତି ଦିନ ଆସେ, ତାହେଲେ ଦେବିକା ରାଣୀ ତମ ଚାକରାଣୀ ହବା ପୂର୍ବରୁ ତମେ ତା ମଲା ଦେହଟାକୁ ଦେଖିବ। ଏ ଦେବିକା ପଛେ ଦୁନିଆ ଛାଡ଼ି ଚାଲିଯିବ, କିନ୍ତୁ ତମ ଦୟାରେ କେବେ ହେଲେ ବଞ୍ଚିବନି।
ଆରେ ଆରେ ଆରେ, ଏସବୁ ପାଗଳାମି କାହିଁକି? ହଁ, ଆରେ ମରିବା ସମୟ ନ ଆସିବା ଆଗରୁ ମରିବା ପାଇଁ କାହିଁକି ଚାହୁଁଛ? ଶୁଣ, ବାପା ଯାହା କହିଲେ ସେୟା କର। ଯାଅ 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 ଯାଅ, ଆମ ପାଇଁ ଚା ନେଇ ଆସିବ, ଯାଅ ଯାଅ ଯାଅ।
ଏଇ!
ବନ୍ଧୁକ ମୋ ପାଖରେ ବି ଅଛି, ଆଉ ବନ୍ଧୁକ ସହିତ ଖେଳି ଖେଳି ମୁଁ ବଡ଼ ହେଇଛି, ତେଣୁ ବନ୍ଧୁକ ମତେ ଦେଖାଅନି।
ପ୍ଲିଜ୍ ପ୍ଲିଜ୍, ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣମାନେ ଶାନ୍ତ ହୁଅନ୍ତୁ, ପ୍ଲିଜ୍ ପ୍ଲିଜ୍। ମୁଁ ଆପଣମାନଙ୍କ ପାଇଁ ଚା ନେଇ ଆସୁଛି।
ରହିଯା, ତୁ ଗୋଟେ ମିଛେଇ, ତୁ ଖାଲି ଲୋକଙ୍କୁ ଧୋକା ଦଉ, ଆଉ ତୋର ସେ ଅପବିତ୍ର ହାତରେ ତିଆରି ହେଇଥିବା ଚା ଆମେ ପିଇବୁନି, କେବେ ନୁହଁ।
ହଁ, ଏତେ ଦିନ ଧରି ବିଧବା ହେଇ ବି ଯେ ସଧବାର ଅଭିନୟ କରି ଆସୁଥିଲା, ଆମ ସମସ୍ତଙ୍କୁ ଧୋକା ଦେଇ ଆସୁଥିଲା, ତା ଭଳି ପାପି ହାତରୁ ଚା ପିଇଲେ ବି ଆମକୁ ପାପ ଲାଗିବ।
ତମକୁ ମୋ ରାଣ, ତମେ ଯଦି ମୋତେ ଟିକେ ବି ଭଲ ପାଉଥାଅ, ମୁଁ ଖୁସି ଚାହୁଁଥାଅ, ତାହେଲେ ଶ୍ରଦ୍ଧା କୁଆଁରୀ, ତାର ବାହାଘର କମ୍ପ୍ଲିଟ୍ ହେଇନି, ଏକଥା ସାଇ କି କାହାକୁ ବି ତମେ କହିବନି।
ଆରେ ବାବା, ଏଥିରେ ରାଣ ପକେଇବାରେ କ'ଣ ଅଛି କହିଲ? ଏମିତି କିଛି କଥା ଅଛି ଯେଉଁଟା ତମେ କହିଛ ଆଉ ମୁଁ କରିନି? ତମେ ଯଦି ଚାହୁଁଛ ଏ କଥା କାହାକୁ କହିବିନି, ବାସ୍ କହିବିନି।
ପ୍ରମିସ୍?
ପ୍ରମିସ୍। ଓକେ, ତମେ ଯଦି ସିକ୍ରେଟ୍ ରଖିବା ପାଇଁ ଚାହୁଁଛ ତାହେଲେ ସିକ୍ରେଟ୍ ରହିବ। ଓକେ?
କୋଉ ସିକ୍ରେଟ ବିଷୟରେ କଥା ପଡୁଛି?
ସାଇ, ସେଇଟା ଆମ ଦି ଜଣଙ୍କ ଭିତରେ ସିକ୍ରେଟ୍।
ଆରେ ଓକେ ଓକେ, ମୁଁ ଜଷ୍ଟ ଥଟାରେ ପଚାରିଦେଲି। ସତରେ ତମେ ଦି ଜଣ ବହୁତ ଲକି। ଯାହା ହଉ, ନିଜ ପସନ୍ଦର ମଣିଷକୁ ତମେ ପାଇପାରିଛ। ତମେ ପରସ୍ପର ଦୁହେଁ ବହୁତ ଭଲ ପାଅ, ସେ କଥା ବି ମୁଁ ଜାଣିଛି। ଆଉ ଯେଉଁଠି ଭଲ ପାଇବା ଥାଏ ସେଇଠି କିଛି ସିକ୍ରେଟ୍ ତ ରହିବା ସ୍ୱାଭାବିକ ନା। ମୁଁ ଏଇ କଥା କହିବାକୁ ଆସିଥିଲି ଯେ ମୁଁ ବିଜନେସ୍ ଟ୍ରିପ୍ରେ 3 ଦିନ ଦୁବାଇ ଯାଉଛି। ଯାହା କିଛି ଦରକାର ହେବ ମାମାଙ୍କୁ କହିବ। ମାମା ଥିବା ଯାଏଁ କିଛି ଅସୁବିଧା ହେବନି। ଆଣ୍ଡ ୱାନ୍ ମୋର୍ ଥିଙ୍ଗ, ମୁଁ ଯେଉଁ ଦୁବାଇ 3 ଦିନ ଯାଉଛି ସେ କଥାଟା ଟିକେ ଶ୍ରଦ୍ଧାଙ୍କୁ ଇନଫର୍ମ କରିଦେବେ। ମୁଁ ତାଙ୍କୁ କହିବାକୁ ଫୋନ୍ରେ ଚେଷ୍ଟା କଲି, କିନ୍ତୁ ଅନେକ ଟ୍ରାଏ କଲା ପରେ ବି ଲାଗିଲାନି, କଥା ହେଇପାରିଲିନି। I think ତାଙ୍କ ମୋବାଇଲ ସୁଇଚ୍ ଅଫ୍ ଅଛି।
ଠିକ୍ ଅଛି, ଆମେ କହିଦେବୁ।
ଓକେ, ଆସୁଛି।
Wish you happy journey.
Thanks. Kabita.
ରୁହନ୍ତୁ। ଚାବୁକରେ ମାଡ଼ ଖାଇବାର ହକଦାର ହେଉଛି ମୁଁ, ଶ୍ରଦ୍ଧା ନୁହଁ। ଆଜି ଯାହା ବି ସବୁ ହେଲା ସେଥିପାଇଁ ଦାୟୀ ହେଉଛି ମୁଁ। ଆପଣ ମୋତେ ଏଇ ଘରେ ଆଶ୍ରୟ ଦେଲେ, ଆପଣଙ୍କର ଏତେ ବଡ଼ ଉପକାର ବଦଳରେ ମୁଁ କଲି କ'ଣ? ଆପଣଙ୍କୁ ନିଃସ୍ୱ କରିଦେଲି। ଆଜି ମୋ ପାଇଁ ଆପଣଙ୍କୁ ଏ ଘର ଛାଡ଼ି ଚାଲିଯିବାକୁ ପଡ଼ିବ। ୟାଠୁ ବଡ଼ ଅପରାଧ ଆଉ କ'ଣ ହେଇପାରେ? ଆପଣ ମୋତେ ମାରନ୍ତୁ, ଆପଣ ମୋତେ ଶାସ୍ତି ଦିଅନ୍ତୁ, ଯାହା ବି ସବୁ ହେଇଛି ସେସବୁ ମୋ ପାଇଁ ହେଇଛି। ମାରନ୍ତୁ ଆପଣ ମୋତେ, ମାରନ୍ତୁ।
କଥାଟା ଭୁଲ ନୁହେଁ ବର୍ଷା। ଆଜି ଯାହା ବି ହେଇଛି ସେଥିପାଇଁ ଦାୟୀ ତୁ। ଇଚ୍ଛା ତ ହେଉଛି ଏଇ ଚାବୁକ ମାରି ତୋ ଛାଲ ଉତାରି ଦିଅନ୍ତି, ସେଇଟା କିନ୍ତୁ ମୁଁ କରିପାରିବିନି, କାହିଁକିନା ଏବେ ତୋ ସାହାଯ୍ୟ ମୋର ଦରକାର।
ଠାକୁମା ତମକୁ ସିଧା ଗୁଳି କରିଦେଇଥାନ୍ତେ।
ସେ ସାହସ କାହାର ବି ନାହିଁ ଶ୍ରଦ୍ଧା, କାହିଁକି ନା ମୋ ଡାଡିଙ୍କ ଭଳି ଯାହାର ଡାଡି ଅଛନ୍ତି ତାକୁ ଏ ପୁରା ଦୁନିଆ ସଲାମ କରେ। ଅବଶ୍ୟ ସେ କଥାଟା ତୁ ବୁଝିପାରିବୁନି, କାହିଁକି ନା ତୁ ତ ଅନାଥ, ନା ତୋର ବାପା ଅଛନ୍ତି ନା ମା।
ହଁ, ଠିକ୍ କହିଛ, ମୋର ମା ବାପା କେହି ନାହାନ୍ତି, କିନ୍ତୁ ମୋର ଗୋଟେ ପରିବାର ଅଛି। ଆଉ ସେଇ ପରିବାର ଭିତରେ ମୁଁ ମୋ ମା ବାପା ଭାଇ ଭଉଣୀ ବନ୍ଧୁ କୁଟୁମ୍ବ ସମସ୍ତଙ୍କୁ ଦେଖେ। ସେଇଥିପାଇଁ ଠାକୁ ମା କି ଘରର ଅନ୍ୟ କେହି ମୋତେ ମାରିଲେ କି ଗାଳି ଦେଲେ ମୁଁ ଆଖି ବୁଜି ମାନିନିଏ। କାହିଁକି ମାନି ନେଇଛି ସେଇଟା ତମେ ବୁଝିପାରିବନି, କାହିଁକି ନା ପରିବାର ଆଉ ସମ୍ପର୍କର ମହତ୍ତ୍ୱ କେତେ ସେଇଟା ତମେ ବୁଝିନ।
ଆଚ୍ଛା, ତୁ ବୁଝିକି କ'ଣ ପାଇଛୁ ଯୋଉଟା ମୁଁ ପାଇନି? ମୁଁ ଯୋଉ ଲାଇଫ୍ ଲିଡ୍ କରୁଛି ସେଇଟା ତୋ ପାଇଁ ସ୍ୱପ୍ନ।
ସ୍ୱପ୍ନରେ ବି ମୁଁ ସେମିତି ଜୀବନ ଦେଖିବାକୁ ଚାହେଁନି ବର୍ଷା, କାହିଁକି ନା ତମେ ଯେଉଁ ଲାଇଫ୍ ଲିଡ୍ କରୁଛ ସେମିତି ଜୀବନକୁ ମୁଁ ଘୃଣା କରେ। ଆଉ ମୁଁ ଭଗବାନଙ୍କୁ ଡାକୁଛି କୌଣସି ଜନ୍ମରେ ବି ସେ ମୋତେ ତମ ଭଳି ନ କରନ୍ତୁ କି ତମ ଭଳି ଜୀବନ କି ପରିବାର ମୋତେ ନ ଦିଅନ୍ତୁ।
ବହୁତ ବଡ଼ ବଡ଼ କଥା କହୁଛୁ ତୁ। ତୋର ଏ ବଡ଼ ପଣିଆକୁ ମୁଁ ଖୁବ୍ ଶୀଘ୍ର ଛୋଟ କରିଦେବି।
ତା ଆଗରୁ ମୁଁ ତମକୁ ଗଳା ଧକ୍କା ଦେଇ ଏ ଘରୁ ବାହାର କରିଦେବି, ଠିକ୍ ସେମିତି ଯେମିତି ସାଇ ତମକୁ ତାଙ୍କ ଘରୁ ବାହାର କରିଦେଇଥିଲେ।
ତତେ ଏ କଥା କହିବାକୁ ଟିକେ ଲାଜ ଲାଗୁନି? ତୁ ବିଧବା ବୋଲି ମୁଁ ଏ କଥା ସମସ୍ତଙ୍କୁ ଜଣେଇଲା ପରେ ଚକ୍ରଧର ମଙ୍ଗରାଜ ଏ ଘରକୁ ଆଉ ଦେବିକା ରାଣୀଙ୍କ ସବୁ ସମ୍ପତ୍ତିକୁ ତାଙ୍କ ହାତକୁ ନେଇଯିବେ ବୋଲି କହିସାରିଲାଣି। ଆଉ ତାପରେ ନା ତୁ ଏ ଘରେ ଥିବୁ ନା ଦେବିକା ରାଣୀଙ୍କ ପରିବାର। ତାହେଲେ ତୁ ମତେ କ'ଣ ଏ ଘରୁ ବାହାର କରିବା କଥା କହୁଛୁ?
ସେଇଟା ଆମ ଦୁଇ ପରିବାର କଥା ବର୍ଷା, ଆଉ ତାର ସମାଧାନ ହେଇଯିବ।
ରିଏଲି? ମୁଁ ଯେତିକି ଜାଣିଛି, ଚକ୍ରଧର ମଙ୍ଗରାଜ ଆଉ ଦେବିକା ରାଣୀ ଦୁହେଁ ଦୁହିଁଙ୍କର ଶତ୍ରୁ। ତାହେଲେ ସମାଧାନ ହେଇଯିବ ବୋଲି ତୁ ଭାବୁଛୁ କେମିତି?
ସେଇଟା ତମେ ବୁଝିପାରିବନି ବର୍ଷା। କେବଳ ଏତିକି କହିବି, ଦୁଇ ପରିବାର ପରସ୍ପରର ଶତ୍ରୁ ସତ, କିନ୍ତୁ ସବୁଦିନ ପାଇଁ ଶତ୍ରୁ ହେଇକି ରହିବେନି।
ଆଚ୍ଛା, ତୁ ତାହେଲେ ଦୁଇ ପରିବାରକୁ ମିଶେଇବାକୁ ସ୍ୱପ୍ନ ଦେଖୁଛୁ। ଶ୍ରଦ୍ଧା, ତୋର ଏ ସ୍ୱପ୍ନ କେବେ ବି ସତ ହବନି ନା ମୁଁ ଆକୁ ସତ ହବାକୁ ଦେବି।
ସେଇଟା ସମୟ କହିବ ବର୍ଷା, କାହା ସ୍ୱପ୍ନ ସତ ହବ ଆଉ କାହା ସ୍ୱପ୍ନ ମିଛ ହବ, ସେଇଟା ତମେ ଖୁବ୍ ଶୀଘ୍ର ଦେଖିବ।
ଠିକ ଅଛି, ଦେଖିବା।
ଘରେ ଦେବିକା ରାଣୀ ଅଛନ୍ତି?
ହଁ, କିନ୍ତୁ ଆପଣମାନେ?
ଆମେ କୋର୍ଟ ନୋଟିସ୍ ନେଇକି ଆସିଛୁ, ତାଙ୍କୁ ଏଇ ସାଙ୍ଗେ ସାଙ୍ଗେ ଘର ଖାଲି କରିବାକୁ ପଡ଼ିବ।
ଆଉ ତାଙ୍କର ସବୁ ସମ୍ପତ୍ତି ଚକ୍ରଧର ମଙ୍ଗରାଜଙ୍କର ନାତି ସାଇ ମଙ୍ଗରାଜକୁ ହସ୍ତାନ୍ତର କରିବାକୁ କୋର୍ଟ ଆଦେଶନାମା ଜାରି କରିଛନ୍ତି।
ଆପଣମାନେ ଆମ ସହିତ ଯାହା କରୁଛନ୍ତି ସେମିତି କରିପାରିବେନି।
ଆରେ ୱାହ, ଘରର ମୁରବୀ କିମ୍ବା ପରିବାରର କେହି ପାଟି ଖୋଲୁନାହାନ୍ତି, କିନ୍ତୁ ସେଇ ଘରର ବୋହୂ ଯିଏକି ଗୋଟେ ବିଧବା, ସିଏ କେତେ ମୁହଁ ଟାଣ କରି କହୁଛି ଦେଖ। ସେ କହୁଛି ଆମେ ଏମିତି କରିପାରିବୁ ନାହିଁ।
କହିବନି କେମିତି? ଗୋଟେ ବିଧବାକୁ ସଧବା ହେଇ ରହିବାକୁ କହି ଘର ଲୋକ ଯେତେବେଳେ ଲଗାମ ଛଡ଼ା କରିଦେଇଛନ୍ତି, ସେ ତ ମୁଣ୍ଡରେ ଚଢ଼ିବ।
ଆପଣମାନେ ମୋତେ ଯାହା କହୁଛନ୍ତି କୁହନ୍ତୁ, ଯେତେ ଅପମାନ ଦେଉଛନ୍ତି ଦିଅନ୍ତୁ, କିନ୍ତୁ ମୋ ପରିବାର ସହିତ ସେମିତି କରନ୍ତୁନି। ସାଇ ଏବେ ଏଇଠି ନାହାନ୍ତି। ୱିଲ୍ ଅନୁସାରେ ସବୁ ସମ୍ପତ୍ତିର ହକଦାର ହେଉଛନ୍ତି ସାଇ। ଯେହେତୁ ସାଇ ଏଇଠି ନାହାନ୍ତି, ଆପଣମାନେ ଆମ ସହିତ ଏମିତି କରିବାଟା ଠିକ୍ ନୁହଁ। ମୁଁ ଆପଣମାନଙ୍କୁ ହାତ ଯୋଡ଼ୁଛି, ସାଇଙ୍କୁ ଆସିବାକୁ ଦିଅନ୍ତୁ, ତାପରେ ଆମେ ଏ ବିଷୟରେ ଆଲୋଚନା କରିବା। ଏବେ କିନ୍ତୁ ଆପଣମାନେ ମୋ ଫ୍ୟାମିଲି ଏଗେନଷ୍ଟରେ କିଛି ବି ଷ୍ଟେପ୍ ନେବାକୁ ଚେଷ୍ଟା କରନ୍ତୁନି, please.
Good, very good. Devika Rani ପରିବାରରେ ଏଟଲିଷ୍ଟ କେହି ତ ଜଣେ ଅଛି ଯିଏକି କଥାଟା କ'ଣ ବୁଝୁଛି। ଆଉ ସେଇଥିପାଇଁ ତାଙ୍କ ବିରୁଦ୍ଧରେ କିଛି ନ କରିବା ପାଇଁ ଆମକୁ ରିକ୍ୱେଷ୍ଟ କରୁଛି। ଦେଖ ଶ୍ରଦ୍ଧା, ଖାଲି ତୁ ଏକା ରିକ୍ୱେଷ୍ଟ କଲେ କିଛି ଲାଭ ନାହିଁ। ତମ ପରିବାର ସମସ୍ତେ, ବିଶେଷ କରି ଦେବିକା ରାଣୀ, ହାତ ଯୋଡ଼ି ଦୟାର ଭିକ ମାଗନ୍ତୁ। ତାପରେ ଆମେ ଡିସାଇଡ୍ କରିବୁ ଯେ ଆମେ ଦୟା କରିବୁ ନା ନାହିଁ।
ସେ ସ୍ୱପ୍ନ ଦେଖିବା ଭୁଲିଯା ବିଷ୍ଣୁ। ନାଇଁ ଚକ୍ରଧର, ମୋ ଉପରେ ଦୟା ଦେଖେଇବା ଦରକାର ନାହିଁ, କାହିଁକି ନା ମୁଁ ଦୁର୍ବଳ ନୁହେଁ। ମୁଁ ତମକୁ ଆଗରୁ କହିଛି ଆଉ ଆଜି ବି କହୁଛି ଯେ ମୁଁ ତମକୁ ଦୟାର ଭିକ କେବେ ବି ମାଗିବିନି, ବରଂ ମୁଁ ତମକୁ ସତର୍କ କରିଦେଉଛି, ତମେ ଏ ଅନ୍ୟାୟ କରିବା ବନ୍ଦ କର। ଆଉ ଯଦି ତମେ ଏମିତି ଅନ୍ୟାୟ କରିବ, ତାହେଲେ ମୁଁ କୋର୍ଟକୁ ଯିବି, କୋର୍ଟରେ ନ୍ୟାୟ ମାଗିବି।
ହଁ, ତମର ଯାହା ଇଚ୍ଛା ହଉଛି ତମେ କର, କିନ୍ତୁ ଏବେ ସେ ଘର ଛାଡ଼ିକି ଚାଲିଯାଅ। ସେ ଘର ଉପରେ ଏବେ ମୋର ଅଧିକାର।
ଚକ୍ରଧର, ଶେଷ ଥରକ ପାଇଁ କହିଦଉଛି, ତମେ ବାପ ପୁଅ ଯାହା କରୁଛ ଭୁଲ କରୁଛ।
ତମର ଯାହା କହିବା କଥା କୁହ, କିନ୍ତୁ ସେ ଘର ଛାଡ଼ିକି ଚାଲିଯାଅ, ବାସ୍।
ହଉ ଠିକ ଅଛି, ଆମେ ଘର ଛାଡ଼ି ଚାଲିଯିବୁ, କିନ୍ତୁ ଆମେ ଏଇ ଘର ବାହାରେ ଏଇ ଅନ୍ୟାୟ ବିରୁଦ୍ଧରେ ଧାରଣାରେ ବସିବୁ ଯେ ପର୍ଯ୍ୟନ୍ତ ସାଇ ଆସି କହିନାହାନ୍ତି ଯେ ସିଏ ବି ଏଇଆ ଚାହାନ୍ତି ବୋଲି।
ଆଜ୍ଞା ନମସ୍କାର।
ନମସ୍କାର।
ଆମେ ଦେବିକା ରାଣୀଙ୍କ ଫ୍ୟାମିଲି ବିଷୟରେ ଜାଣିବା ପାଇଁ ଚାହୁଁଛୁ। ସେମାନେ ଗଲେ କୁଆଡ଼େ?
ମୁଁ କେତେ କରି କହିଲି, ସେମାନଙ୍କୁ ବହୁତ ଅଟକେଇଲି, ହେଲେ ଦେବିକା ବାପା ଶୁଣିଲାନି। ତା ପରିବାରକୁ ଧରି ଘରୁ ବାହାରିଗଲା।
ସେ କିନ୍ତୁ କାହିଁକି ସମସ୍ତଙ୍କୁ କହିଥିଲେ କି ନାତି ବଞ୍ଚିଛନ୍ତି ବୋଲି?
ସେଇଟା ତ ଆମେ ବି ଜାଣିନଥିଲୁ। ତାଙ୍କ କହିବା ଅନୁସାରେ ଆମେ ଏତିକି ଜାଣିଥିଲୁ ଯେ ବିବେକ ଆମେରିକାର କୋଉ ଗୋଟେ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛି। ଆଉ ଯେତେବେଳେ ଆମେ ଜାଣିଲୁ ଯେ ବିବେକ ମରିଯାଇଛି ବୋଲି, ଆମମାନଙ୍କୁ ବହୁତ ଦୁଃଖ ହେଲା। ଆଉ ସେଇ କଥା ଆମେ ଯେତେବେଳେ ଦେବିକାଙ୍କୁ ପଚାରିଲୁ, ସେ ମୋତେ ଆଉ ଆମ ପରିବାରକୁ ବହୁତ ଛୋଟ ବଡ଼ କରି କହିଲେ। ଖାଲି ସେତିକି ନୁହଁ, ସିଏ ମୋତେ ଦୋଷ ଦେଇ ମୋତେ ଲୋକ ହସା କରିବା ପାଇଁ ସେ ତାଙ୍କ ପରିବାରକୁ ଧରି ଏ ଦେଖନ୍ତୁ, ସେ ରୋଡ ସାଇଡରେ ଧାରଣାରେ ବସିଛନ୍ତି, ଦେଖନ୍ତୁ।
ବନ୍ଦ କରନ୍ତୁ, ବନ୍ଦ କରନ୍ତୁ ଏସବୁ। ପରିସ୍ଥିତି ଆମକୁ ରାସ୍ତା ଉପରକୁ ନେଇ ଆସିଛି ସତ, ତା ଅର୍ଥ ଏଇଆ ନୁହେଁ ଯେ ଆମେ ଆମ ସମ୍ମାନ ହରେଇଛୁ। ଦେବିକା ରାଣୀ କାଲି ଯାହା ଥିଲେ ଆଜି ବି ସେଇଆ ଅଛନ୍ତି। ତାଙ୍କୁ କି ତାଙ୍କ ପରିବାରକୁ ଅସମ୍ମାନ କରି କହିବା ଅଧିକାର ଆପଣମାନଙ୍କର ନାହିଁ। ବାଘୁଣୀ ଜଙ୍ଗଲରୁ ରାଜରାସ୍ତାକୁ ଚାଲି ଆସିଲେ ସେ ଠେକୁଆ ପାଲଟି ଯାଏନି, ସେ ସେଇ ବାଘୁଣୀ ହେଇକି ରହେ। ଆଉ ବାକି ରହିଲା ପ୍ରପର୍ଟି କଥା, ୱିଲ୍ ଅନୁସାରେ ପ୍ରପର୍ଟିର ପ୍ରକୃତ ହକଦାର ହେଉଛନ୍ତି ସାଇ ମଙ୍ଗରାଜ। ସିଏ ଏବେ ଏଇଠି ନାହାନ୍ତି କି ସିଏ ଆମକୁ ଏ ଘରୁ ବାହାର କରିବାକୁ କହିନାହାନ୍ତି। ସିଏ ତେଣୁ ନ ଆସିଲା ଯାଏ ଆମେ ଏଇଠି ହିଁ ବସିବୁ। ସିଏ ଆସି କ'ଣ କହୁଛନ୍ତି ଜାଣିଲା ପରେ ଆମେ କ'ଣ କରିବୁ ସେ ନିଷ୍ପତ୍ତି ଆମେ ନେବୁ। ଗୋଟେ କଥା ମନେ ରଖନ୍ତୁ, କାହାରି କିଛି କ୍ଷତି ହେଲା ଭଳି କାମ ଆମେ କିଛି ବି କରିନୁ। ଆପଣମାନେ ଯଦି ଭାବୁଛନ୍ତି ଏମିତି ସବୁ କହି ଆମକୁ ଅନ୍ୟମାନଙ୍କ ଆଗରେ ଲଜ୍ଜିତ କରିବେ, ତାହେଲେ ସେଇଟା ଭୁଲ। ଆପଣମାନଙ୍କର ଯାହା ଇଚ୍ଛା ହେଉଛି ଆପଣମାନେ ସେଇଆ କରନ୍ତୁ। ନ୍ୟୁଜ୍ ପେପରରେ ଲେଖନ୍ତୁ କି ଟିଭି ନ୍ୟୁଜ୍ରେ ଦେଖାନ୍ତୁ, ତାର ଜବାବ ଆମେ କେମିତି ଦେବୁ ସେଇଟା ଆପଣମାନେ ଦେଖିବେ। ଆମେ କାହା ପ୍ରତି ଅନ୍ୟାୟ କରିନୁ, ବରଂ ଗୋଟେ ୱିଲ୍ ବାହାନାରେ ଆମେ ଅନ୍ୟାୟର ଶିକାର ହେଇଛୁ। ଯଦି ସେଇଟା ଆପଣମାନେ ବୁଝି ନାହାନ୍ତି ତାହେଲେ ପ୍ରଥମେ ବୁଝନ୍ତୁ, ତାପରେ ଆମକୁ ପ୍ରଶ୍ନ ପଚାରନ୍ତୁ। ଆଉ ଯାହା ବି ପ୍ରଶ୍ନ ଆପଣମାନେ ପଚାରିବେ ତାର ଉତ୍ତର ମୁଁ ଦେବି। ମୁଁ
ଶ୍ରଦ୍ଧା ଏମିତି ସବୁ କହି ଦେବିକା ରାଣୀଙ୍କ ପାଖରେ ମହାନ ହବାକୁ ଚେଷ୍ଟା କରୁଛି, ତାଙ୍କ ଆଖିରେ ସେ ଭଲ ହେଇ ତାଙ୍କ ଗୁଡ୍ ବୁକ୍ରେ ରହିବାକୁ ଚାହୁଁଛି। ମୁଁ ବି ତେଣୁ ଏଠି କିଛି କହିବା ଦରକାର। ଆପଣମାନେ ନିଜକୁ କ'ଣ ଭାବୁଛନ୍ତି? ମିଡିଆ ରିପୋର୍ଟର ବୋଲି ଯାହାକୁ ଯାହା ଇଚ୍ଛା ଆପଣ ପଚାରି ଚାଲିବେ? ଆପଣମାନେ କ'ଣ ଜାଣିନାହାନ୍ତି ଦେବିକା ରାଣୀଙ୍କ ଷ୍ଟାଟସ୍ କ'ଣ, ସେ କୋଉ ଷ୍ଟାଣ୍ଡାର୍ଡର ଆଉ ତାଙ୍କ ପର୍ସନାଲିଟି କ'ଣ? ସେ ଚୁପ୍ ଅଛନ୍ତି ବୋଲି ଆପଣ ଯାହା ଇଚ୍ଛା ତାଙ୍କୁ ସେ ଫାଲତୁ ପ୍ରଶ୍ନ ପଚାରି ଚାଲିବେ? ଆପଣମାନେ ଭୁଲ କରୁଛନ୍ତି। ସେ ଏବେ ବି ଚାହିଁଥିଲେ ତାଙ୍କ ପାୱାର ୟୁଜ୍ କରି ସେ ଘରେ ରହିପାରିଥାନ୍ତେ, ତାଙ୍କୁ ସେଇ ଘରୁ କେହି ବି ବାହାର କରିପାରିନଥାନ୍ତେ। ସିଏ କିନ୍ତୁ ଗାନ୍ଧିଜୀଙ୍କ ନୀତିରେ ବିଶ୍ୱାସ କରନ୍ତି, ସେଇଥିପାଇଁ ସେ କାହାକୁ କିଛି ନ କହି ତାଙ୍କ ପାୱାର ୟୁଜ୍ ନ କରି ଚୁପଚାପ ରାସ୍ତାକୁ ଚାଲି ଆସେ, କାହିଁକିନା ସେ ଜାଣିଛନ୍ତି ତାଙ୍କୁ ନ୍ୟାୟ ନିଶ୍ଚୟ ମିଳିବ। ମୁଁ ତ କହିବି ଦେବିକା ରାଣୀଙ୍କ ଭଳି ମହାନ ବ୍ୟକ୍ତିତ୍ୱ ଏ ଦୁନିଆରେ ବହୁତ କମ୍ ଅଛନ୍ତି।
ସରିଗଲା। ଦୟାକରି କହିବେ ଆପଣଙ୍କର ଆଉ କିଛି ଜାଣିବାର କି ଶୁଣିବାର ବାକି ଅଛି କି? ଯଦି ନଥାଏ ତାହେଲେ ଦୟାକରି ଆପଣ ଏଠୁ ଚାଲିଯାଆନ୍ତୁ, କାହିଁକି ନା ଆପଣମାନଙ୍କର ଆହୁରି ଅନେକ କାମ ବାକି ଥିବ। ଯାଆନ୍ତୁ, ଧନ୍ୟବାଦ।
ହଁ, ଆପଣମାନେ ବହୁତ ପ୍ରଶ୍ନ ପଚାରିଲେଣି। ଆପଣମାନେ ଦେଖୁଛନ୍ତି ନା ଆମେ ରାସ୍ତାରେ ବସିଛୁ ବୋଲି? ଯାଆନ୍ତୁ, ଆପଣଙ୍କ ନିଜ ବାଟ ଦେଖନ୍ତୁ।
ହଁ, ଶୁଣ, ମୁଁ କିଛି ଆଣିଛି ଆଜି, ଏବେ ଏକୁ ଖାଇଦେବା, ପର କଥା ଆମେ ଚିନ୍ତା କରିବା।
ଦିଅ, ମତେ ବହୁତ ଭୋକ ଲାଗିଲାଣି।
ଆରେ ଇଏ କଣ ସରିଗଲା?
ମତେ ଦିଅ, ମତେ ମତେ ଜୋରେ ଭୋକ କଲାଣି।
ଆରେ ସବିତେ, ଇଏ କଣ ମାରୁଛନ୍ତି ପରା?
ଆରେ ମତେ ବହୁତ ଭୋକ ଲାଗିଲାଣି, ମତେ ଭୋକ କଲାଣି, ଦିଅ ଦିଅ।
ରୁହ ମା, ଆପଣ ନେଲେ।
ତୁ କଣ ୟାକୁ ନଉଛୁ? ବିଧବା ମାନେ ଏସବୁ ଖାଆନ୍ତିନି, ସେତିକି କଣ ତୁ ଜାଣିନୁ?